ମେଘ ପରି ବର୍ଷୁଥାଅ। ଯେଉଁମାନେ ନିଜେ ଖାଆନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତି ନାହିଁ, ସେମାନେ କୋଟିପତି ହୋଇଥାନ୍ତୁ ପଛକେ ସେମାନଙ୍କ ଭିତରେ ସାମାନ୍ୟ ଗରିବଠାରୁ ଅଧିକ କିଛି ବିଶେଷତ୍ୱ ନଥାଏ। ଉଚିତ ଅନୁଚିତ ଉପାୟରେ ପେଟରେ ପଟି ବାନ୍ଧି ଯେଉଁମାନେ ଧନ ଏକାଠି କରନ୍ତି, ସେହି ଧନ ତାଙ୍କର କୌଣସି କାମରେ ଆସିନଥାଏ। ତାହାର ଉପଯୋଗ ତ ଅନ୍ୟ ଲୋକମାନେ କରିବେ। ଯେଉଁମାନେ ନିଜର ଧନକୁ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରନ୍ତି, ସେମାନେ ବୁଦ୍ଧିମାନ। ପ୍ରକୃତରେ ସେମାନେ ବର୍ଷୁଥିବା ମେଘ ସଦୃଶ, ଯାହା ଆଜି ଖାଲି ହୋଇଗଲେ ମଧ୍ୟ କାଲି ପୁଣି ଭରିଯାଏ। ମେଳାପି, ଭଦ୍ର ବ୍ୟବହାର ଏବଂ ଅନ୍ୟର ହିତ ଚିନ୍ତା କରିବା ଏପରି ଗୁଣ, ଯଦ୍ୱାରା ସାରା ଦୁନିଆ ନିଜର ହୋଇଯାଏ। ଯିଏ ସାନ ବଡ଼ ସମସ୍ତଙ୍କୁ ଶିଷ୍ଟ ବ୍ୟବହାର କରେ, ସଂସାର ତାକୁ କେବେ ଭୁଲେ ନାହିଁ। କଟୁଭାଷୀ ଓ ନିଷ୍ଠୁର ସ୍ୱଭାବର ମନୁଷ୍ୟ ଆରି ଭଳି ଧାରଯୁକ୍ତ ହୋଇଥିଲେ ମଧ୍ୟ ସେମାନଙ୍କ ଜୀବନ ଲୁହା ଓ କାଠ ଭଳି ନୀରସ ହୋଇଥାଏ। ଯେଉଁ କର୍ମହୀନ ମନୁଷ୍ୟକୁ ଏତେ ବଡ଼ ସଂସାରରେ ହସିବା ଯୋଗ୍ୟ କିଛି ଦେଖାଯାଇ ନଥାଏ ଏବଂ ସେ ଦିନ ତମାମ ବିରକ୍ତ ହୋଇଥାଏ, ତାକୁ ଦିନରେ ଦେଖିପାରୁନଥିବା ରୋଗୀ ଭଳି ଭାବିବା ଉଚିତ। ଦୁଷ୍ଟ ପ୍ରକୃତିଯୁକ୍ତ ବ୍ୟକ୍ତି ପାଖରେ ଯେତେ ବିଦ୍ୟା ଓ ଧନ ଥାଉନା କାହିଁକି, ସେ ସେହି ଦୁଧ ଭଳି ନିକମା, ଯାହା ଅପରିଷ୍କାର ପାତ୍ରରେ ରଖିବା ଦ୍ୱାରା ଦୂଷିତ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1943।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।